ଛକା, ମାଇଚିଆ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମାଇଗୁଲି, ଏଇସବୁ ୱାର୍ଡ଼ ଗୁଡ଼ାକ ଯେଉଁଗୁଡ଼ା ଥିଲେ, ଯେଉଁଟା ଆମକୁ ଶୁଣିବା ପାଇଁ ଆଦୌ ଭଲ ଲାଗୁନଥିଲା। ବାଟରେ ଚାଲୁ ଚାଲୁ କିଏ ଗୋଟେ ଗୋଇଠାଟେ ମାରିଦେଉଥିବ, ଏଭଳିଆ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧୁଛୁ, ଚୁଟି କାହିଁ ରଖିଛୁ, ଚୁଟିରେ ଚୁଇଙ୍ଗମ୍ ଲଗେଇଦେବା, ଗୋଇଠା ମାରିଦେବା।
କେହି କେବେ ଚେଷ୍ଟା କରିଛନ୍ତି କି ଆପଣଙ୍କ ସହିତ ରେପ୍ କରିବା ପାଇଁ, କିମ୍ବା ଆପଣଙ୍କୁ ଯୋଉ କୁହାଯାଏ କି ଆସେ ମୋ ସହିତ ରାତି ଆଜି ବିତା, ସେମିତି କେହି କିଛି କହିଛନ୍ତି?
ହଁ, ବହୁତ କହିଛନ୍ତି। ରାତି ଗୋଟେ ଦୁଇଟା ହେଇଥିବ, ଆମ ଗୋଡ଼ ହାତ ବିଞ୍ଚା, ଆସେ ମାଡ଼ିଦେବୁ କି ଘଷିଦେବୁ, ଏଇ ଷ୍ଟାଇଲରେ ଡାକୁଥିଲେ।
ଯେଉଁମାନେ କୋଠିରେ ବସୁଛନ୍ତି କି ଯେଉଁ ପୁରୁଷମାନେ ତାଙ୍କ ପାଖକୁ ଆସୁଛନ୍ତି, କିନ୍ନରମାନେ ଏବେ ଆଉ କୋଠିରେ ବସିବେନି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ।
ସେକ୍ସ ୱାର୍କ କଲେ ଯେ ଦୁଇ ଜଣ ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି ତା ନୁହେଁ ଆଜ୍ଞା। ସେକ୍ସ ୱାର୍କ କଲେ ସମସ୍ତଙ୍କ ଦେହ ଭଲ ନଥାଏ। କିଛି ବ୍ୟକ୍ତି ଅଛନ୍ତି, ନାଁ ନେବିନି, HIV positive ମଧ୍ୟ ରହୁଛି। ଯେଉଁ ଲୋକଟି ତା ସହିତ ସେକ୍ସ କରୁଛି, ସିଏ ମଧ୍ୟ HIV positive ସଂକ୍ରମିତ ହେବାର 100% ସମ୍ଭାବନା ଅଛି।
ଆପଣ ସେମିତି ପେଟ ପାଇଁ କେବେ ରାସ୍ତାରେ ପଇସା ମାଗିଛନ୍ତି? ଟ୍ରେନରେ କେବେ ଉଠିଛନ୍ତି? ଚିନ୍ମୟୀ ଦାସ କେବେ ବାହା ହଉଛନ୍ତି କି ଆପଣ କେବେ କାହା ପ୍ରେମରେ ପଡ଼ିଛନ୍ତି?
କମେଣ୍ଟ ମାରୁଥିଲେ କି ବସିବା ପାଇଁ ବି ସାହସ କରୁନଥିଲେ କି ଆମ ପାଖରେ ବସିଲେ କାଳେ ଆଉ କିଏ ଆମ ଟାଇପ୍ର ହେଇଯିବ, ସେମାନେ ମଧ୍ୟ ଟିକେ ସଚେତନ ରହୁଥିଲେ। ମୁଁ ଲୁଚିକି ଶୋଇଥିଲା ବେଳେ ସେମାନେ ଆସିବେ, ମାଡ଼ି ଘଷା ମାନେ ମୋଡ଼ା ଘଷା ବାହାନା କରିବେ, ନହେଲେ ଗୋଇଠା ମାରିବେ, ନହେଲେ ଛାତ ଉପରୁ ଠେଲିଦେବେ, ଏଇଭଳିଆ ଧମକ ଦିଅନ୍ତି।
ଆପଣ ଅନୁଗୁଳରେ ଜାଗା ମାଡ଼ି ବସିଛନ୍ତି, ସେ ଆଶ୍ରମଟା କରିଛନ୍ତି, ଆପଣଙ୍କ ମନ ଇଚ୍ଛା କାମ କରୁଛନ୍ତି।
କିଏ ମଦ ପିଇ ଗଡ଼ୁଛି, କି କାହା ମା କାହା ସହିତ ଅଲଗା ପଳେଇଲାଣି, ଏଇ କ୍ଷେତ୍ରରେ ପିଲାମାନେ ସବୁବେଳେ ଅବହେଳିତ ରହିଲେ। ସକ୍ସେସ୍ ପାଇବାକୁ ହେଲେ why no you are here and what are you doing, ମୁଁ କିଏ, ମୁଁ କାହିଁକି, ମୁଁ କ'ଣ ପାଇଁ ଆସିଛି, ମୋର ରୋଲ୍ କ'ଣ ଦୁନିଆରେ, ଏଇସବୁ ଜିନିଷ ଯଦି ଆପଣ ଭାବିବେ ସେଇ ଜାଗାରେ, ନିଶ୍ଚିତ ଭାବରେ ଆପଣ ଆଗକୁ ଆଗକୁ ବଢ଼ିବେ।
ଜୀବନ ଯେତେ ସହଜ ଦିଶେ, ବାସ୍ତବରେ କ'ଣ ସେତେ ସହଜ? ଜୀବନରେ କେତେ ସଂଘର୍ଷ, କିଏ ସଂଘର୍ଷ କରି ଆଗକୁ ଯାଏ, ଅନେକ ପଛରେ ରହିଯାଆନ୍ତି। କିନ୍ତୁ ସମାଜର ଟାହି ଟାପରା, ଲୋକଙ୍କ ସମାଲୋଚନା, ଏସବୁକୁ ପାଥେୟ କରି ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ନିଜକୁ ପରିଚିତ କରାଇବା, ଇଏ ହୁଏତ ସମସ୍ତଙ୍କ ପାଇଁ କାଠିକର ପାଠ। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯାହାକୁ ଆପଣ ଉଣା ଅଧିକେ ଚିହ୍ନିଥିବେ, କିନ୍ତୁ ବାସ୍ତବରେ ତାଙ୍କ ଜୀବନ କେତେ ସଂଘର୍ଷମୟ, ଆଜି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନମସ୍କାର, ମୁଁ ଶୁଭସ୍ମିତା ପଣ୍ଡା, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଷ୍ଟୁଡିଓରେ ଅତିଥି ଭାବେ ଉପସ୍ଥିତ ଅଛନ୍ତି ସମାଜସେବୀ ଚିନ୍ମୟୀ ଦାସ ମ୍ୟାଡ଼ାମ। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ନିଶ୍ଚିତ ଭାବେ ଆପଣ ଜଣେ ପରୋପକାରୀ ମଣିଷ, ଆପଣ ଜଣେ ସମାଜସେବୀ, ଅନେକ କିଛି କାମ ମଧ୍ୟ କରିଛନ୍ତି। କିନ୍ତୁ ଆଜି ଯେଉଁ ସମ୍ମାନ ଆପଣ ପାଉଛନ୍ତି, ଆଜି ଯେଉଁ ସତ୍କାର ଆପଣଙ୍କୁ ମିଳୁଛି, ଆ ପଛରେ ଗୋଟେ ଭିନ୍ନ କାହାଣୀ ଅଛି। ପ୍ରଥମେ ତ ଆପଣଙ୍କୁ ମୁଁ କହିଲା ବେଳକୁ ପ୍ରଥମେ କ୍ଷମା ମାଗୁଛି, କାହିଁକିନା ମୁଁ କିନ୍ନର ଶବ୍ଦ ଆପଣଙ୍କ ପାଇଁ ବ୍ୟବହାର କରିବାକୁ ଚାହୁଁନି, କିନ୍ତୁ ବାସ୍ତବରେ କହିବାକୁ ପଡ଼ୁଛି ଆପଣ ଜଣେ କିନ୍ନର। ତେବେ ଯେତେବେଳେ ଆପଣ ଜାଣିଲେ କି ଆପଣ କିନ୍ନର, କେମିତି ଲାଗିଥିଲା ଆଉ କେଉଁ ବୟସରେ ଆପଣଙ୍କୁ ଏ ଅନୁଭବଟା ହୋଇଥିଲା କି ନାଇଁ, ମୁଁ ପୁରୁଷ ଦେହରେ ଜଣେ ନାରୀ?
ବୋଧହୁଏ ମୋର ଯାହା ମନେ ପଡ଼ୁଛି, 10ରୁ 11 ବର୍ଷ ଭିତରେ ମୁଁ ଜାଣିଲି। ସେତେବେଳେ ତ ଜଣା ପଡ଼ୁନଥିଲା କି ଏତେ ମୋ ଭଳିଆ ଆଉ କିଏ ଅଛନ୍ତି। ତେଣୁ ମୁଁ ସେତେବେଳେ ଭାବୁଥିଲି ମୁଁ ବୋଧହୁଏ ଦୁନିଆରେ ଏକା ଏଇଭଳିଆ ହେଇ ଜନ୍ମ ନେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେତେ ଥଟ୍ଟା ତାମସା, ଆଳାପ ପ୍ରତ୍ୟାଳାପ, ସେତେବେଳେ ବହୁତ ଜୀବନ ସଂଘର୍ଷମୟ ଥିଲା, କଷ୍ଟ ଥିଲା, ଆଉ ଅବିରାମ ଗତିରେ ଆଗକୁ ମଧ୍ୟ ଚାଲୁଥିଲା।
ଯେତେବେଳେ ଗୋଟେ କିନ୍ନର କଥା ଉଠେ, ସମସ୍ତେ କହନ୍ତି ଏ ଏଇଟା ଗୋଟେ ମାଇଚିଆଟା, ଛକାଟା, ତାଳି ମାରୁଛି, ଇଏ କରିବ, ତାଳି ମାର, ଇଏ କର, ସେଗୁଡ଼ାକ କେତେ କଷ୍ଟ ଲାଗେ?
ଦେଖନ୍ତୁ, ସେତେବେଳେ ଆମର କିନ୍ନର ଶବ୍ଦ ନଥିଲା, ଯାହା ଛକା, ମାଇଚିଆ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମାଇଗୁଲି, ଏଇସବୁ ୱାର୍ଡ଼ ଗୁଡ଼ାକ ଯେଉଁଗୁଡ଼ା ଥିଲେ, ଯେଉଁଟା ଆମକୁ ଶୁଣିବା ପାଇଁ ଆଦୌ ଭଲ ଲାଗୁନଥିଲା।
ତେଣୁ ଏଇଗୁଡ଼ାକ ଯେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ଟାହି ଟାପରା ଆସେ, ନିଜକୁ ବହୁତ କେଉଁଠି ନା କେଉଁଠି ଗୋଟେ ଲଜ୍ଜିତ ଅନୁଭବ ହୁଏ, କାହିଁକି ମୁଁ ଏ ବେଶରେ ବା ଭଗବାନ କାହିଁକି ଏମିତି ଗୋଟେ ଜନ୍ମ ଦେଲେ। ଏଇ ହିସାବରେ ସମସ୍ତେ ଟିକେ ଟାହି ଟାପରା କରୁଥିଲେ, ଦୁଃଖ ଲାଗୁଥିଲା।
ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ ମେଟ୍ରିକ୍ ପାସ୍ କରିଛି। ମେଟ୍ରିକ୍ ପରେ ପରେ ଇଗ୍ନୋରେ ଆଡ଼ମିସନ୍ କରିଥିଲି। ଆଉ ସେତେବେଳେ ମୋର ଏତେ ଅର୍ଥ ଅଭାବରୁ ମୁଁ ରହିଯାଇଥିଲି।
ଆପଣ କହିଲେ କି ଆପଣ ମାଟ୍ରିକ ପଢ଼ିଛନ୍ତି, ଇଗ୍ନୋ ତ ପର ସମୟ। ଯେତେବେଳେ ସ୍କୁଲ ଯାଉଥିଲେ, ସ୍କୁଲରେ ଝିଅମାନଙ୍କୁ ଦେଖୁଥିଲେ ସଜ ହେଇକି ଆସୁଥିଲେ, ତ ଆପଣଙ୍କ ସାଙ୍ଗରେ ଯେତେବେଳେ ପୁଅ ସାଥୀମାନେ ପାଠ ପଢୁଥିଲେ, ଆପଣଙ୍କୁ କେମିତି କମେଣ୍ଟ ଫମେଣ୍ଟ ମାରୁଥିଲେ, କିଛି କହୁଥିଲେ?
ହଁ, କମେଣ୍ଟ ମାରୁଥିଲେ କି ବସିବା ପାଇଁ ବି ସାହସ କରୁନଥିଲେ କି ଆମ ପାଖରେ ବସିଲେ କାଳେ ଆଉ କିଏ ଆମ ଟାଇପ୍ର ହେଇଯିବ, ସେମାନେ ମଧ୍ୟ ଟିକେ ସଚେତନ ରହୁଥିଲେ। ଏଇଭଳିଆ ନିଜକୁ ତାଙ୍କୁ କାଳେ କିଏ ଏଇଭଳିଆ ଡାକିଦେବ, ସେ ଟିକେ ସତର୍କତା ଅବଲମ୍ବନ କରୁଥିଲେ।
ମାନେ ଗୋଟେ ଛକା ସାମ୍ନାରେ ବସିଲେ କି ମାଇଚିଆ ସାଇଡରେ ବସିଲେ ତାଙ୍କୁ ବି ଛକା କହିବେ ବୋଲି ସ୍କୁଲରେ ପିଲା ଡରୁଥିଲେ। ତ ସେତେବେଳେ ଯେତେବେଳେ ଆପଣ ପାଠ ପଢୁଥିଲେ, ସ୍କୁଲରେ ସାର୍ ମ୍ୟାଡାମ କେତେ କୋଅପରେଟ୍ ଥିଲେ? ସେମାନେ ବି କ'ଣ ଅନ୍ୟ ପିଲାମାନଙ୍କ ଭଳି ଆପଣଙ୍କୁ ବ୍ୟବହାର କରୁଥିଲେ?
ସେମିତି ସବୁ ସାରେ ସମାନ ନୁହନ୍ତି। ଆଉ ଜଣେ ଜଣେ କୋଅପରେଟ୍ କରନ୍ତି, ଜଣେ ଜଣେ ୟୁଟିଲାଇଜ୍ ଆମମାନଙ୍କୁ ନେଇକରି କରନ୍ତି। ଯିଏ ଯେହେତୁ ତାଙ୍କର ଆକ୍ଟିଭିଟି ଏଇଆ, ସେତେବେଳେ ଆପଣ ଜାଣିଥାନ୍ତି ଯେ ସ୍କୁଲ ଥାଏ ବହୁତ ଦୂର ବାଟ, ଅନ୍ୟ ଅନ୍ୟ ଟିଚର୍ ମାନେ ମଧ୍ୟ ସେଇ ସ୍କୁଲରେ ରହୁଥିଲେ। ଯେହେତୁ ଆମେ ଛକା ମାଇଚିଆ ଏଇ ଟାଇପ୍ର ଆକ୍ଟିଭିଟି କରୁଥିଲୁ, ସେମାନେ ଥିଲେ ପୁରୁଷ ଲୋକ, ତେଣୁ ଯାହା ବି ହେଲେ ବି କେଉଁଠି ନା କେଉଁଠି ଭୋକ ବେଳେ ଆମ୍ବିଳା ଆମ୍ବ ସ୍ୱାଦ କହନ୍ତି କଥାରେ। ତେଣୁ ସେ ଆମମାନଙ୍କୁ ଉପଭୋଗ କରିବା ପାଇଁ ବି କିଛି ଚେଷ୍ଟା କରିଥିଲେ, ଯେଉଁଟା ମୁଁ ପୂର୍ବରୁ ମଧ୍ୟ ନାଁ ନେଇଛି। ସେ ଥିଲେ ଆମର ହେଡ଼ମାଷ୍ଟର ମଧ୍ୟ। ସେ ପ୍ରାୟତଃ ପୁଅମାନଙ୍କୁ ନେଇକରି ଏଇଭଳିଆ ଖରାପ ଉଦ୍ଦେଶ୍ୟ ନେଇକରି କାମ କରନ୍ତି। ପ୍ରାୟ ଜାଣିଛନ୍ତି ସମସ୍ତେ ସେଇ ଟାଇପ୍ର ଥିଲେ ବୋଲି।
ଆଚ୍ଛା, ମାନେ ଅନେକ ଆପଣଙ୍କ ଦେହକୁ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ କଲେଜ ଗଲେ, ଯେତେବେଳେ ପାଠ ପଢ଼ିଲେ, ବହୁତ ଲୋକଙ୍କ ସହିତ ମିଶିଲେ, ସେତେବେଳେ ବି କ'ଣ ଏମିତି ସମସ୍ୟାର ମାନେ ସମ୍ମୁଖୀନ ହୋଇଥିଲେ ଆପଣ?
ଦେଖନ୍ତୁ, 1999 ମହାବାତ୍ୟା ପରେ ମୁଁ ଘର ଛାଡ଼ିଥିଲି ଟିକେ ବାପାଙ୍କୁ ସାହାଯ୍ୟ ସହଯୋଗ କରିବି ବୋଲି। ଆଉ ଆମର ସେତେବେଳେ ବହୁତ ଗରିବ, ଖାଇବାକୁ ପାଉନଥିଲୁ, ବହୁତ କଷ୍ଟ ହେଉଥିଲା। ଆଉ ଗାଁରେ ମଧ୍ୟ ଏମିତି କିଛି କିଛି ଟାହି ଟାପରା ଏଗୁଡ଼ାକ ସବୁ ଶୁଣିଥିଲି, ଯେଉଁଟାକି ଭଲ ଲାଗିନଥିଲା। ମୁଁ ଉଚିତ ମନେ କଲି ସହରକୁ ଆସିବା ପାଇଁ। ସହରରେ କାମ କଲାବେଳେ ମଧ୍ୟ ସେଇ ଭୁବନେଶ୍ୱରକୁ ଆସିଥିଲି। ଭୁବନେଶ୍ୱରରେ ଏଇ ପ୍ରଥା ସବୁ ଏଇଭଳିଆ ଚାଲିଥିଲା, ଯେଉଁଠି ଲୋଲୁପ ଦୃଷ୍ଟି ପକାଇଥିଲେ ସେମାନେ ମଧ୍ୟ। ଆଉ ଯାହା ଆଜି ମଧ୍ୟ ବି ଚାଲିଛି, ସେତେବେଳେ କମ୍ ଥିଲା, ଏବେ ବେଶୀ ହେଇଗଲାଣି। ତ ସମାଜରେ ଚାଲିବା ପାଇଁ ହେଲେ କଷ୍ଟ ବହୁତ ସହିବାକୁ ପଡ଼ିଥିଲା ମୋତେ। କେଉଁଠି ବାଟରେ ଚାଲୁ ଚାଲୁ କିଏ ଗୋଟେ ଗୋଇଠାଟେ ମାରିଦେଉଥିବ, ଏଭଳିଆ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧୁଛୁ, ଚୁଟି କାହିଁ ରଖିଛୁ, ଚୁଟିରେ ଚୁଇଙ୍ଗମ୍ ଲଗେଇଦେବା, ଗୋଇଠା ମାରିଦେବା, ପାଣି ମାଗିକିରି ଉଠି ସାରିଲା ପରେ ପିଣ୍ଡାରେ ଯେଉଁ ବସିଥାଉ, ଉଠି ସାରିଲା ପରେ ସେ ଜାଗାକୁ ସ୍ୱତନ୍ତ୍ର ଭାବରେ ସେମାନେ ଧୋଇଦେବା, ତଳେ ଥୋଇବା, ତାଙ୍କର କେଉଁଠି ନା କେଉଁଠି ଗୋଟେ ଫିଲ୍ ହେଉଥିଲା କୁସଂସ୍କାର, ସଚେତନ ନଥିଲେ। ଏଇସବୁ ଜିନିଷ ଗୁଡ଼ାକ ମୋ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା ସେତେବେଳେ।
ଆପଣ ଗାଁ ଛାଡ଼ିକି ସହରକୁ ଆସିଲେ କି ହୁଏତ ସହର ଲୋକ ଆପଣଙ୍କର ବେଦନାଟାକୁ ବୁଝିବେ, ସହର ଲୋକ ହୁଏତ ଟିକେ ଗାଁ ଲୋକଙ୍କ ଠାରୁ ଭିନ୍ନ ହୋଇଥିବେ, କିନ୍ତୁ ସହର ଯେତେବେଳେ ଆସିଲେ ସେଠି ଆହୁରି ଅତ୍ୟାଚାରିତ ହେଲେ। କିଏ ଚୁଇଙ୍ଗମ୍ ଲଗେଇ ଦେଉଛି ଚୁଟିରେ, କିଏ ପାଣି ଫୋପାଡ଼ୁଛି, କିଏ ଅନ୍ଧାରକୁ ଟାଣି ନେଉଛି। ମାନେ ଏସବୁ ଦେଖିଲା ପରେ ଆପଣ ସେତେବେଳେ କ'ଣ ଭାବିଥିଲେ? କେହି କେବେ ଚେଷ୍ଟା କରିଛନ୍ତି କି ଆପଣଙ୍କ ସହିତ ରେପ୍ କରିବା ପାଇଁ, କିମ୍ବା ଆପଣଙ୍କୁ ଯୋଉ କୁହାଯାଏ କି ଆସେ ମୋ ସହିତ ରାତି ଆଜି ବିତା, ସେମିତି କେହି କିଛି କହିଛନ୍ତି?
ହଁ, ବହୁତ କହିଛନ୍ତି। ଆଉ ମୋତେ ଲୁଚିକିରି ଶୋଇବାକୁ ପଡ଼ୁଥିଲା। ମୁଁ ଲୁଚିକିରି ଶୋଇଥିଲା ବେଳେ ସେମାନେ ଆସିବେ, ମାଡ଼ି ଘଷା ମାନେ ମୋଡ଼ା ଘଷା ବାହାନା କରିବେ, ନହେଲେ ଗୋଇଠା ମାରିବେ, ନହେଲେ ଛାତ ଉପରୁ ଠେଲିଦେବେ, ଏଇଭଳିଆ ଧମକ ଦିଅନ୍ତି। ଆଉ ମୁଁ ତା ପରବର୍ତ୍ତୀ ଦିନ ତାଙ୍କମାନଙ୍କ ଘରେ ବି ଏମିତି କୁହେ। ଏସବୁ ଜିନିଷ ଥିଲା ବହୁତ କଷ୍ଟଦାୟକ। ମୁଁ ଯେଉଁଠି ଶୋଉଥିବି ସେ ଖୋଜି ଖୋଜି ଯାଇକି ସେଠି ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ମୋର ଖରାପ ଉଦ୍ଦେଶ୍ୟ କେଉଁଠି ମୋର ବି ନଥିଲା, ଭଗବାନ ସୃଷ୍ଟି କରିଛନ୍ତି।
ମାନେ ଆପଣ ଯୋଉ କହିଲେ କି ଆପଣଙ୍କୁ ହଇରାଣ କରନ୍ତି, ମାନେ କେମିତି କ'ଣ ହଇରାଣ କରୁଥିଲେ ଆପଣଙ୍କୁ ସେଠି?
ଦେଖନ୍ତୁ, ସେମାନେ ଡାଇରେକ୍ଟ କହିପାରୁନଥିଲେ ଜଣେ ଜଣେ। ସେମାନେ ରାତି ଗୋଟେ ଦୁଇଟା ହେଇଥିବ, ଆଉ ମୋ ଗୋଡ଼ ହାତ ବିଞ୍ଚା ଆସେ, ମାଡ଼ିଦେବୁ କି ଘଷିଦେବୁ, ଏଇ ଷ୍ଟାଇଲରେ ଡାକୁଥିଲେ। କିଏ କହୁଥିଲା ଏଠିକି ଆସିବୁ, କିଏ କହୁଥିଲା ସେଠିକି ଯିବୁ। ଏଇସବୁ ସମ୍ବେଦନଶୀଳ ୱାର୍ଡ଼ ଗୁଡ଼ାକ କହିକିରି ମଧ୍ୟ ବହୁତ ପ୍ରକାର ପ୍ରଲୋଭିତ କରୁଥିଲେ, ଯେଉଁଟାକି ମୁଁ କେବେ ବି ପଢ଼ିନି, ପଢ଼ିବା ପାଇଁ ବି ଚେଷ୍ଟା କରେନି। ଯାହା ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ ରହିଛି ସେମିତି।
ନିଶ୍ଚିତ ଭାବେ। କିଛି ସମୟ ପୂର୍ବରୁ ଆପଣ ଗୋଟେ କଥା କହିଲେ କି ବାପାଙ୍କୁ ସାହାଯ୍ୟ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ପ୍ରଥମ ଥର ଯେତେବେଳେ ବାପା ମାଙ୍କୁ ଆପଣ କହିଲେ କି ନାଇଁ ମୁଁ ଜଣେ କିନ୍ନର କି ମୁଁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସେତେବେଳେ ବାପା ମାଙ୍କର କ'ଣ ପ୍ରତିକ୍ରିୟା ଥିଲା? ସେମାନେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ଦେଖନ୍ତୁ, ଯେ କେହି ଲୋକ ହେଲେ ବି ବାରମ୍ବାର ଯେତେବେଳେ ଗାଁରେ ତୋ ପୁଅଟା ଏମିତିଟା, ମାଇଚିଆଟା କି ଛକାଟା, ଏମିତି ବାରମ୍ବାର ତାଙ୍କୁ ଯେତେବେଳେ କୁହାଯିବ, ଯେ କେହି ଲୋକର ମନରେ ଟିକେ ବେଦନା ଆସିବ, ଦୁଃଖ ଆସିବ। ଆଉ ଏଇ ସମୟରେ ତାଙ୍କୁ ଟିକେ ବହୁତ ଖରାପ ଲାଗୁଥିଲା। ସେମାନେ ମୋତେ ବି ପଚାରୁଥିଲେ, ଏମିତି କାହିଁକି ଆକ୍ଟିଭିଟି କରୁଛୁ? ଯାହା ବି ହେଲେ ଏଇଟା ଗୋଟେ ଭଗବାନଙ୍କର ସୃଷ୍ଟି ଅଛି, ଆମେ ବା କ'ଣ କରିପାରିବୁ? ତେଣୁ ସମସ୍ତଙ୍କର ପିଲା ଯେମିତି ସଚେତନ ହେଇପାରିବେ, ସେଇ ହିସାବରେ ବାପା ମା' ମଧ୍ୟ ଆମକୁ ସଚେତନ କରୁଥିଲେ, ଯେମିତି ହେଉନି ସେମିତି ହେଉନି, ଆମକୁ ଖରାପ ଲାଗୁଛି କଥା ଗୁଡ଼ାକ, ୟା ବାପା ସେଇଆ କହିଲା, ତା ପୁଅ ଏମିତି କହିଲା, କି କଳି ଝଗଡ଼ା ଭିତରେ ହେଲେ ଏ ତୋ ପୁଅ ପରା ଏ ଟାଇପ୍ର, ତୁ କ'ଣ କହୁଛନ୍ତି, ଏସବୁ କହନ୍ତି ଗାଁରେ।
ଆପଣ ତାପରେ କେବେ ଚେଷ୍ଟା କରିଛନ୍ତି କି ନାଇଁ ମୁଁ ଟିକେ ବଦଳି ଯିବି? ହେଇପାରିଲା କି ସେମିତି ଚେଷ୍ଟା କରିଥିଲେ?
ନାଇଁ, ଟୋଟାଲି ତ କେବେ ହେଇନି, ଆଜି ପର୍ଯ୍ୟନ୍ତ ମଧ୍ୟ ବଦଳି ପାରିଲିନି, କେବେ ବି ବଦଳି ହେଲାନି ଜମା। ସେଥିପାଇଁ ତ ଘର ଛାଡ଼ିବାକୁ ପଡ଼ିଲା।
ପ୍ୟାଣ୍ଟ ସାର୍ଟରୁ ସଲୱାର କମିଜ, ବେଳେବେଳେ ଶାଢ଼ୀ, ଏଇ ପରିବର୍ତ୍ତନଟା ସମାଜକୁ କେତେବେଳେ ଆପଣ ଦେଖାଇଲେ? କେତେବେଳେ ଆପଣଙ୍କ ଭିତରେ ସେ ଦମ୍ଭଟା ଆସିଲା, ସେ ସାହସ ଆସିଲା କି ନାଇଁ ମୁଁ ବି ଅନ୍ୟମାନଙ୍କ ପରି ନିଜକୁ ସମାଜର ସ୍ରୋତରେ ସାମିଲ କରିବି?
ଦେଖନ୍ତୁ, ଶାଢ଼ୀ ତ ଛୁଆବେଳେ ଲୁଚି ଲୁଚିକିରି ବି ପିନ୍ଧୁଥିଲୁ। ଆଉ ମୋର ମାଉସୀ, ମୁଁ ଯେହେତୁ ମାମୁଁ ଘରେ ରହୁଥିଲି, ମାଉସୀମାନଙ୍କର ଶାଢ଼ୀ, ତାଙ୍କର ଯାହା ଯାହା ଥିଲା ଡ୍ରେସ୍, ସେଗୁଡ଼ାକ ପିନ୍ଧି ବୁଲୁଥିଲି। ତାଙ୍କର ସେ ମାନେ ଗାଁରେ ମଧ୍ୟ ପୁଅର ଗୌରବ ଥିଲା। ତେଣୁ ମୋତେ ଗୋଟେ ଯେ ପୁଅ ହିସାବରେ ସେ କେତେବେଳେ ଭାବୁଥିଲେ, ଯିଏ ବି ଦେଖୁଥିଲା ସେ ପିନ୍ଧେଇ ଦେଉଥିଲା ଶାଢ଼ୀ ଖଣ୍ଡେ, ଆସ ପିନ୍ଧିବୁ, କି ଚୁନୁରି କାହାର ଗୋଟେ ଧରି ପଳାଉଥିବି, କିଛି ନହେଲା ନାହିଁ ଗୋଟେ ଗାମୁଛା କି ଲୁଙ୍ଗିଟା ଏମିତି ପିନ୍ଧିକିରି ବୁଲି ପଡ଼େ, ଟିକିଲି ଗୋଟେ ଲଗେଇ ପଡ଼େ। ଏଇସବୁ ଭିତରେ ଧୀରେ ଧୀରେ ଅଭ୍ୟାସ ହେଇଯାଇଥିଲା। ତାପରେ 2010 ବେଳକୁ ଯେଉଁ ଆମର ଫ୍ୟାସନ୍ ଶୋ ହୁଏ, ସେଥିରେ ଫ୍ୟାସନ୍ ଶୋରେ ଆମର ଯେଉଁ ବିୟୁଟି କଣ୍ଟେଷ୍ଟ ହୁଏ ବା ର୍ୟାମ୍ପରେ ଚାଲନ୍ତି, ସେଗୁଡ଼ାକ ମୁଁ ଅନେକ ବାର ଜିତିଛି। ଜିତିଲା ପରେ
ଆମେ ବି ଆପଣଙ୍କୁ ଦେଖିଛୁ ଅନେକ ରାମ୍ପ ଶୋରେ ଚାଲିବାରେ ଆପଣ।
ଜିତିଛି ମଧ୍ୟ। ତେଣୁ ସେଠି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା, ର୍ୟାମ୍ପରେ ଚାଲିବା, ଆଉ ପରିବର୍ତ୍ତିତ ନାଁ ଗୋଟେ ଦରକାର ହେଉଥିଲା। ତେଣୁ ମୋର ନାଁ ଥିଲା ଗଗନ ବିହାରୀ ଦାସ, ସେଇ ଜାଗାରେ ଚିନ୍ମୟୀ ଦାସ ଦିଆଯାଇଥିଲା, ଯେଉଁଠି ଚିନ୍ମୟୀ ଦାସ ସେଇ 2010 ମସିହାରୁ ହେଇ ଆସିଛି।
ମାନେ ଆପଣଙ୍କର ପ୍ରକୃତ ନାମ ଗଗନ ବିହାରୀ ଦାସରୁ ଆପଣ ବର୍ତ୍ତମାନ ଚିନ୍ମୟୀ ଦାସ।
ଗଗନ ବିହାରୀ ଦାସ। ଆଜ୍ଞା।
ଆଚ୍ଛା ଚିନ୍ମୟୀ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣ ଜଣେ ସମାଜସେବୀ ଭାବେ କାମ କରୁଛନ୍ତି, ଅନେକଙ୍କ ପାଇଁ ସାହାରା ପାଲଟିଛନ୍ତି। ଆପଣ କିଛି ପିଲା ଯେଉଁମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି ସେମାନଙ୍କୁ ପାଠ ପଢ଼ାଉଛନ୍ତି। ଏଇସବୁ ଚିନ୍ତାଧାରା କେବେ ଆପଣଙ୍କ ମନରେ ଆସିଲା? କାହିଁକିନା ଆପଣ ନିଜେ ସଂଘର୍ଷ କରୁଛନ୍ତି, କିନ୍ତୁ ତା ଭିତରେ ବି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ ପଢ଼ୁଥିଲି 9th 10th, ସେତେବେଳେ ମଧ୍ୟ ମୁଁ ପିଲାମାନଙ୍କୁ ପାଠ ପଢ଼ଉଥିଲି। କିଏ ମାଗଣା ପଢ଼ୁଥିଲା ତ କିଏ ସେତେବେଳେ 20 ଟଙ୍କା, 10 ଟଙ୍କା, ଅତି ବେଶୀରେ 30 ଟଙ୍କା ଥିଲା, ସେ କିଛି ଦେଉଥିଲା। ଆଉ ଯେଉଁମାନଙ୍କର ଖାତା ପେନ୍ ବହିପତ୍ର ନଥିଲା ତାଙ୍କମାନଙ୍କୁ ମୁଁ ଦେଇ ଦେଉଥିଲି। କାରଣ ମୁଁ ଯେହେତୁ ଅତ୍ୟନ୍ତ ଗରିବ ଶ୍ରେଣୀର ଥିଲି, ତେଣୁ ମୋ ମନରେ ଗୋଟେ ଥିଲା ଯେ କାହାକୁ ନା କାହାକୁ ସାହାଯ୍ୟ କରିବା। ସେଇଠୁ ଧୀରେ ଧୀରେ ସାହାଯ୍ୟ କରି କରି ଆସିଥିଲି। ତେଣୁ ତାଙ୍କମାନଙ୍କ ପାଇଁ କିଛି ଗୋଟେ କରିବି ବୋଲି ଆଶା ଥିଲା। ମୁଁ ଯେମିତି ଅଧା ବାଟରେ ଅଟକି ନ ଯିବି, ସେଇ ହିସାବରେ ଆଜି ପର୍ଯ୍ୟନ୍ତ ଚେଷ୍ଟା କଲି। ଏ ପିଲାଟା କାହିଁକି ପାଠ ପଢ଼ି ପାରିଲାନି? ମୋର ଏବେ ବି ସୁଦ୍ଧା ପଢ଼ିବା ପାଇଁ ବହୁତ ଇଚ୍ଛା। ମୋର ବି ଭଲ ପାଠ ହେଉଥିଲା, କ୍ଲାସ୍ରେ ଭଲ ବି ପାଠ ପଢ଼ୁଥିଲି। ଦେଖିଲି ସେତେବେଳେ ଅଧିକ ଗରିବୀ ଥିଲା, କାହାର ପଇସା ଅଭାବରୁ ହଉ କିମ୍ବା କାହାର ବାପା ମା' ମରିଯାଇଥିବେ, ସେ ପାଠ ପଢ଼ିବା ଅସୁବିଧା ହଉ। ମୁଁ ଏବେ ଯେଉଁ ପିଲାଙ୍କୁ ପାଠ ପଢ଼ଉଛି ସେମାନେ ହେଲେ ଅବହେଳିତ ପିଲା। ବାପା ଅଛି କିମ୍ବା ମା ଅଛି, ବାପା ମା ଉଭୟ ଜଣ ଜଣଙ୍କର ଅଛନ୍ତି, ସେ କେବେ ବି ପାଠ ପଢ଼ି ପାରୁନାହାନ୍ତି, କାରଣ ପିଲାମାନଙ୍କୁ ଅବହେଳା କରୁଛନ୍ତି। କିଏ ମଦ ପିଇ ଗଡ଼ୁଛି, କି କାହା ମା କାହା ସହିତ ଅଲଗା ପଳେଇଲାଣି। ଏଇ କ୍ଷେତ୍ରରେ ପିଲାମାନେ ସବୁବେଳେ ଅବହେଳିତ ରହିଲେ। ଇଏ ହେଉଛନ୍ତି ଯାଯାବର ଶ୍ରେଣୀର ପିଲାମାନେ। କେତେବେଳେ ଡେଣ୍ଡ୍ରାଇଟ୍ ଅଠା ଖାଉଛନ୍ତି, କେତେବେଳେ ଜରି ଗୋଟଉଛନ୍ତି, କେତେବେଳେ ନିଶା ଆଡ଼କୁ ଗତି କରୁଥିଲେ। ଏସବୁ ଦେଖିକିରି ମୋ ମନରେ ଗୋଟେ ବିଦ୍ରୋହ ହେଲା କି ଏଇ ପିଲାମାନଙ୍କୁ ପାଠ ପଢ଼େଇଲେ କେମିତି ହୁଅନ୍ତା। ଆଜିକି 5 ବର୍ଷ ହେଲାଣି, ଯାହା ହଉ ସେମାନେ ଅନବରତ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସରକାର ବି ତାଙ୍କୁ ପ୍ରୋତ୍ସାହନ ଉତ୍ସାହନ ଦିଅନ୍ତେ, ସେ ପିଲାମାନେ, ମୁଁ ରଖିଛି 15ଟି ପିଲା ଆଉ ମୁଁ ଆଇଡେଣ୍ଟିଫାଏ କରିଛି 1200 ପିଲା। ଯଦି ସରକାର ସହଯୋଗ କରନ୍ତେ ତାହେଲେ ସେ 1200 ପିଲା ପାଠ ପଢ଼ିପାରନ୍ତେ। ତାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କ ବଂଶଜ ଆଭିଜାତ୍ୟରେ ମଧ୍ୟ ଆଧାର କାର୍ଡ଼ ନାହିଁ, ଘର ନାହିଁ। ଯାଯାବର ତ ଆପଣମାନେ ଜାଣିଥିବେ, ସେ ଏଠି ଦିନେ ରହିଲେ ସେଠି ଦିନେ, ସେଠି ଦିନେ ରହିଲେ ସେଠି ଦିନେ, ଏଇଭଳିଆ କିଛି ରହିଛନ୍ତି। ବହୁତ କଷ୍ଟ ତାଙ୍କୁ ପଢ଼ିବା ପାଇଁ। ତାପରେ ତାଙ୍କର ଭାଷା ଅଲଗା, ତାଙ୍କର ଖାଦ୍ୟ ଅଲଗା, ତାଙ୍କୁ ଆମ ସହିତ ଖାପ ଖୁଆଇବା ପାଇଁ ଟିକେ ଟାଇମ୍ ଲାଗେ।
ହଁ, ବର୍ତ୍ତମାନ ଆପଣ କହିଲେ କି ଆପଣଙ୍କ ପାଖରେ 15 ଜଣ ପିଲା ଅଛନ୍ତି, ତ ସେ ପିଲାମାନଙ୍କର ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ଆପଣ ଉଠାଉଛନ୍ତି?
ଆଜ୍ଞା।
ମାନେ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ନା ଖାଲି ପାଠପଢ଼ା ପାଇଁ?
ହଁ ଆଜ୍ଞା, ରହିବା ପାଇଁ କରିଛି। ପାଠପଢ଼ା ତ ଆପଣ ଜାଣିଛନ୍ତି, ସରକାରଙ୍କର ଯେଉଁ ସ୍କୁଲ ଅଛି ସେଠିକି ନେଉଛି।
ହୁଁ ହୁଁ
ଆଉ ଯେହେତୁ ସେଇଟାକୁ ଗୋଟେ ଅନୁଷ୍ଠାନ କରିଛି, ଖାତା ବହିପତ୍ର ଦେଉଛନ୍ତି। ମୁଁ ଆଜ୍ଞା କିଛି ନୁହେଁ, ଲୋକ କିଛି କିଛି ଦେଉଛନ୍ତି ବୋଲି ସେମାନେ ଆଜି ଇଏ ହେଇଛନ୍ତି। ତାଙ୍କ ସମସ୍ତଙ୍କ କାହାର ଚର୍ମ ରୋଗ ହେଇଥିଲା, କାହାର ଏଇଟା ହେଇଥିଲା, ସେଗୁଡ଼ାକ ଧରିକି ଆଣି ମୁଁ ନିଜେ ନେଇକରି ହସ୍ପିଟାଲ, ସିଏ ବି ତ ମାଗଣା, ସେ ଜାଗାରେ ସବୁ କରାଉଛି।
ହୁଁ।
ଖାଲି ମୁଁ ରହିବା ପାଇଁ ଘର ଖଣ୍ଡିଏ କରିଛି, ମାଗି ଯାଚିକିରି ସେତିକିରେ ଯାହା ଚଳୁଛି।
କୋଉଠି କରିଛନ୍ତି ଆପଣ ସେ ଘର?
ଏଇଟା ଅନୁଗୁଳର ସୁସୁଡ଼ା କହୁଛନ୍ତି, ମାଳତୀ ବିହାର ସେ ଏରିଆକୁ। ଆଉ
ହୁଁ। ତ ଆପଣ ଅନୁଗୁଳରେ କଣ କରିଛନ୍ତି। ଆଉ ଯଦି ଆମେ ଦେଖିବୁ, ଆପଣଙ୍କର ବି ଆହୁରି ଭଲ କାମ କରିଛନ୍ତି କି ଆମେ ଦେଖିଛୁ ଆପଣ ପାଖାପାଖି 750 ଟଙ୍କା ଶବଦାହ କରିଛନ୍ତି, ଯେଉଁମାନଙ୍କୁ କି ଘର ଲୋକ ତୁଚ୍ଛ ମନେ କରୁଥିଲେ, ଯେଉଁମାନଙ୍କୁ କି ଘର ଲୋକ ମୁଖାଗ୍ନି ଦେବାକୁ ରାଜି ହେଉନଥିଲେ, ଆପଣ ସେଭଳିଆ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଏବଂ କୋଭିଡ ଟାଇମରେ ବି ନିଜ ଜୀବନକୁ ବାଜିରେ ଲଗେଇକି ଆଗକୁ ଆସିଥିଲେ।
ସେ କଥା କହିବି ଏଇଠି, କାରଣ ସିଏ ଭଗବାନଙ୍କର ବୋଧହୁଏ ପ୍ରେରିତ ଦୂତ। ମୁଁ ସେଇ ଶ୍ରୀ ଜଗନ୍ନାଥଙ୍କର ଜଣେ ଚାକର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଜଣେ ଚାକର। ତେଣୁ ସିଏ ଯେମିତି ମୋତେ ପଠେଇଛନ୍ତି ମୁଁ ସେମିତି ଆସିଛି। ମୁଁ ନିଜେ ବି ଜାଣିନି ମୁଁ କେତେ ଶବ ପୋଡ଼ିଛି, କ'ଣ କରିଛି, ଏସବୁ ମଧ୍ୟ ବହୁତ କଷ୍ଟ କାମ ଥିଲା। କିନ୍ତୁ ପରେ ମୁଁ ଭାବୁଛି ଯେ ମୁଁ ଏଇଟା କରିଛି। ଯେତେବେଳେ ଆରମ୍ଭ କରୁଥିଲି ସେତେବେଳେ ଲୋକ କେତେ ଟାହି ଟାପରା କରୁଥିଲେ, ମରିଯିବ ଇଏ, ଦେଖେଇ ହେଉଛି ଇଏ, ଏମିତି କରୁଛି ଆଉ ଆଗକୁ ଯାଉଛି, ଏସବୁ ବହୁତ କହୁଥିଲେ।
ହୁଁ ହୁଁ
ସେତେବେଳେ ପ୍ରଶାସନ ମଧ୍ୟ ବହୁତ କହୁଥିଲା, ନାଇଁ ତମେ ଏସବୁ କାମ କରିବା ଉଚିତ ନୁହେଁ, ତମେ ମରିଯିବ, ତମେ ଅନ୍ୟକୁ କ'ଣ ଇଏ କରୁଛ, ଏମିତି ସବୁ ବହୁତ କଥା କହୁଥିଲେ। କେଜାଣି କେମିତି ଭଗବାନଙ୍କର ଗୋଟେ ଥିଲା, ମୁଁ କେଉଁଠୁ ସେ ଏତେ ସାହସ ପାଇଲି, ଜଣେ ଜଣକୁ କାନ୍ଧରେ ଧରିକିରି ପଳାଉଥିଲି, କାହାକୁ ଟେକି ଟେକି ନେଉଥିଲି, କାହାକୁ ବାଇକ୍ର ପଛପଟେ ବସେଇକିରି ମଧ୍ୟ ନେଉଥିଲି।
ହୁଁ
ସେ ଦୃଶ୍ୟ ଆଜି ବି ମନେ ପଡ଼ିଲେ ହୃଦୟ ବିଦାରକ ଦୃଶ୍ୟ, ଭାରି କଷ୍ଟଦାୟକ। ତାପରେ ଗୋଟିଏ ଶବ ପୋଡ଼ିକିରି ଆସିଲା ପରେ ପୁଣି ଆଉ ଦୁଇ ତିନିଟା ବାହାରି ପଡ଼ିବେ। ସେଇକିରି ମନେକର ମୁଣ୍ଡ ଧୋଇଥିବି, ପୁଣି ଥରେ ଧୋଇବାକୁ ପଡ଼ିବ, ଆଉ ପୁଣି ପରିଷ୍କାର ହେବ। ସେଇ ଟାଇମ୍ରେ ମୋତେ ବି ମଧ୍ୟ ବହୁତ ଥଣ୍ଡା ହେଇଯାଇଥିଲା। ଆଉ ମିନିମମ୍ 30-40 ଥର ଖଣ୍ଡେ କୋଭିଡ଼ ଟେଷ୍ଟ କରିଛି, ମୋର କେବେ ବି ବାହାରିନି। ଅଜସ୍ର ଥଣ୍ଡା ହେଇଥିଲା, ମୋ ଦେହ ବି ଥଣ୍ଡା। ଆଉ ସେଇ ଟାଇମ୍ରେ ମୁଁ 42 ଜଣଙ୍କର ଶବ ପୋଡ଼ିଥିଲି। ଆଉ କାହାର ମେଡ଼ିସିନ ଦରକାର ଥିଲା, କାହାର ଅକ୍ସିଜେନ୍ କନସେନ୍ଟ୍ରେଟର୍ ଦରକାର ଥିଲା, ପହଞ୍ଚିଥିଲି। ଯେତେବେଳେ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେବା କଥା ଚିନ୍ତା ହେଲା, ସେଠି ବହୁତ ସ୍କୁଲରେ ବୁଲି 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 ସବୁ ଜିଲ୍ଲାରେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲି। କେମିତି ସାନିଟାଇଜର୍ କରାଯିବ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲି। ଆଉ ବିଶେଷ କରି କାହା କିଏ ଯଦି ଅଣନିଶ୍ୱାସୀ ହେଇଯାଉଥିଲା, ତାକୁ ଧୈର୍ଯ୍ୟ ଦେବା, ତାକୁ ନେଇକରି ଡାକ୍ତରଖାନାରେ ପହଞ୍ଚେଇବା। ସେତେବେଳେ ମିଳୁନଥିଲା ଶବ ବୁହା ଗାଡ଼ି, ସେତେବେଳେ ଆମେ 109 କି 112କୁ ଏମିତି ଫୋନ୍ କରୁଥିଲୁ, ମନେ ପଡ଼ୁନି ଟିକେ। ଫୋନ୍ କରୁଥିଲୁ, ସିଏ ଆସିବା ବହୁତ ଲେଟ୍ ହେଇଯାଇଥିଲା, ଲେଟ୍ ହେଉଥିଲା। ତେଣୁ ଆମେ ତାକୁ ବାଇକ୍ରେ ବସେଇକିରି ସବୁକୁ ବହୁତ ଧରିବା ପାଇଁ କଷ୍ଟ ହେଉଥିଲା, ତାକୁ ନେଇକରି ମଶାଣି ପର୍ଯ୍ୟନ୍ତ ପୋଡ଼ିବା ବହୁତ କଷ୍ଟଦାୟକ ଥିଲା ଘଟଣାଟା।
ବର୍ତ୍ତମାନ ଯଦି ଦେଖିବା, ଆମେ ମୀରା ମାଙ୍କ କଥା କହିବା କିମ୍ବା ସାଧନା ମାଙ୍କ କଥା କହିବା, ସେମାନେ ବି ଜଣେ ଜଣେ କିନ୍ନର, କିନ୍ତୁ ସେମାନେ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି। ଆମେ ଅନେକ ସମୟରେ ଦେଖିଛୁ ମୀରା ମାଙ୍କ ଜଣଙ୍କ ପ୍ରତି ପ୍ରେମ ହେଇଛି। ଆପଣଙ୍କୁ କେବେ କାହାକୁ ମନ ଆସିଛି କାହା ପ୍ରତି, କି ଆପଣ କେବେ କାହା ପ୍ରେମରେ ପଡ଼ିଛନ୍ତି?
ଏମିତି ମୋର କେବେ ବି ହେଇନି। ପୁରା 24 ଘଣ୍ଟା ମୁଁ ଯେମିତି କାମରେ ଲାଗିଯାଏ। ମନେକର ଏଇ ଗୋଟିଏ କାମ ସରିନଥିବ, ଆଉ ଗୋଟେ ଆସି ପହଞ୍ଚିବ, ଆଉ ଗୋଟେ କାମରେ ଆସିଥିବ, ସିଏ ଗୋଟେ ପହଞ୍ଚିବ। ତାପରେ ମୋର ମଧ୍ୟ ରାତି କେମିତି 3ଟା ହେବ, 4ଟା ହେବ, କାହା ପାଖକୁ ଯିବି, ପୁରା ଯେମିତି ଯୋଜନା ହେଇଯାଏ, ସେମିତି ମୋତେ ଆଗକୁ ବଢ଼ିବାର ଅଛି କି ମୁଁ ଯେତିକି ଦିନ ବଞ୍ଚିବି ସେତିକି ଦିନ ଅନ୍ୟ ପାଇଁ କାମ କରିବାକୁ ଅଛି। ଏଇ ସମୟରେ ମୁଁ ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
କାମ ବ୍ୟସ୍ତତା ଭିତରେ କେବେ ପ୍ରେମ କରିପାରି ନାହାନ୍ତି, କିନ୍ତୁ ସାମ୍ନାବାଲା କେବେ କେହି ପ୍ରତିଶ୍ରୁତି ଦେଇଛି କି ନାଇଁ ମୁଁ ତୋତେ ଭଲ ପାଉଛି, ତୋତେ ବାହା ହେବାକୁ ଚାହୁଁଛି, ଏମିତି ଅନେକ ସ୍ୱପ୍ନ କେବେ କେହି ଦେଖାଇଛନ୍ତି?
ଏଗୁଡ଼ାକ କେବେ କେହି ଜଣେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ କହିନାହାନ୍ତି, କେହି ବି ଜଣେ ବି କହିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣଙ୍କର କାହାକୁ ଦେଖିକି ଇଚ୍ଛା ହେଇଛି କି ନାଇଁ ଏଇ ପୁରୁଷ ଜଣକ ହୁଏତ ମୋ ଜୀବନ ସାଥୀ ହେଇପାରନ୍ତେ, ସେମିତି?
ହଁ, ସେମିତି ମଣିଷଙ୍କର ତ ମନ ସମାନ ନୁହେଁ, ତେଣୁ ମୋର ବି ସେମିତି କୋଉଠି ନା କୋଉଠି ହେଇଛି, ମୋର ମନେ ପଡ଼ୁନି ଏସବୁ।
ଚିନ୍ମୟୀ ଦାସ କେବେ ବାହା ହଉଛନ୍ତି, ଆମେ କହିପାରିବୁ କେବେ ବାହା ହେବେ ଆପଣ?
ଦେଖନ୍ତୁ, ବୟସ ଅତିକ୍ରାନ୍ତ କରିଗଲାଣି, ଆଉ ଏସବୁରେ ମନ ଧ୍ୟାନ ନାହିଁ। ଲୋକଙ୍କର କିଭଳି ଭାବରେ ସେବା ପହଞ୍ଚିବ, ଆପଣ ଯଦି ମୋର ସୋସିଆଲ ମିଡ଼ିଆ ଦେଖିବେ, କୌଣସି ମିନିଟ୍ ମୁଁ ବସିବାକୁ ଜମା ଚେଷ୍ଟା କରିନି। ଆଉ ଦେହ ପା ଭଲ ମନ୍ଦ ଏସବୁ ତ ଅଛି। ତାପରେ ଛୋଟ ପିଲାମାନଙ୍କର ଯେଉଁ ମା ଡାକ, ଦିଦି ଡାକ, ସ୍ନେହ ମମତାରେ ରହିଯାଏ, ସେ ଗୋଟେ ପାର୍ଟ ଗଲା। ତାପରେ ଅସହାୟ, ଆପଣ ଜାଣିଥାନ୍ତୁ, କୁଷ୍ଠରୋଗୀ, ମାଛିଆ ପାତକ ରୋଗୀ, ଏଡ୍ସ, କ୍ୟାନ୍ସର, ଏସବୁ ରୋଗୀ ମୋ ପାଖରେ ପୁରା ଅହରହ ଲାଗିଥାନ୍ତି। ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯେଉଁଠି ମାଛିଆ ପାତକ ଗୋଟେ ରୋଗ, ତାକୁ ଆମର ଗାଁ ଗହଳିରେ କେହି ଛୁଅନ୍ତିନି। ଯଦି ହେଇଗଲା ଜାଣିଲେ, ତାହେଲେ ତାକୁ କେଉଁଠି ନା କେଉଁଠି ବାହାରେ ପକାଇ ଦେଇ ଅଣଦେଖା କରନ୍ତି। ପୋକ ହେଇଯାଏ, ପୋକରୁ ଦେହରେ ଯେଉଁ ଘା ହେଇ ପୋକ ହେଇଯାଏ, ସେ ବାରମ୍ବାର ପୋକ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଆନ୍ତି। ତେଣୁ ଲୋକମାନେ କ'ଣ କରନ୍ତି, କାହାକୁ ଡାକ୍ତରଖାନାକୁ ନେବା ପାଇଁ ଜମା ଚେଷ୍ଟା କରନ୍ତିନି। ମୁଁ 10-15 ବର୍ଷ ତଳର କଥା କହୁଛି। ଏଇ ପରିସ୍ଥିତିରେ ମୋତେ ଖବର ପହଞ୍ଚିଯାଏ, ଯେହେତୁ ମୋର ସମ୍ପର୍କ ସବୁଙ୍କ ସହିତ ଭଲ ଥାଏ, ପହଞ୍ଚି ଯାଇଥାଏ। ସେଠୁ ଏ କାମ ବି ଆଉ କେହି କରନ୍ତିନି। ମୁଁ କ'ଣ କରେ, ସେତେବେଳେ ତ ଗ୍ଲୋଭ୍ସ ନଥିଲା, ଆଉ ସେତେବେଳେ ତ ବିଶେଷ କିଛି ଇଏ ନଥିଲା। ମୁଁ ତାକୁ ଏମିତି ପରିଷ୍କାର ପରିଚ୍ଛନ୍ନ କରିକିରି ଡାକ୍ତରଖାନାରେ ପହଞ୍ଚିଦିଏ। ଏବେ ଗ୍ଲୋଭ୍ସ ହେରିକା ଅନ୍ୟାନ୍ୟ ଜିନିଷ ବାହାରିଗଲାଣି। ମୁଁ କ'ଣ କରୁଛି, ସାଙ୍ଗେ ସାଙ୍ଗେ ପରିଷ୍କାର ପରିଚ୍ଛନ୍ନ କରି ଡାକ୍ତରଖାନାରେ ପହଞ୍ଚି ଦେଲା ପରେ ତାକୁ ଆଡ଼ମିସନ୍ କରିବି। ତାଙ୍କ ଘର ଲୋକ ଆଉ କେହି ଦେଖା ନଥିବେ। ମୁଁ ନିଜେ ମୋର ଦାୟିତ୍ୱ ନେଇକିରି ନିଜେ ଭଲ କରିକି ତାଙ୍କ ଘରେ।
ସତରେ କ'ଣ ଲାଇଫଟା ଏମିତି? କାହିଁକି ନା ଆମେ ଘର ଲୋକଙ୍କ ପାଇଁ ଆମେ ଦେଖୁଛେ କି ସମସ୍ତେ କୁହନ୍ତି ମୁଁ ମୋ ପରିବାର ପାଇଁ କାମ କରୁଛି, ମୋ ସ୍ତ୍ରୀ ପିଲା ପାଇଁ କାମ କରୁଛି, କିନ୍ତୁ ଯେତେବେଳେ ସେଇ ସ୍ତ୍ରୀ ପିଲା କଥା କୁହନ୍ତୁ କିମ୍ବା ସ୍ୱାମୀ ଯେତେବେଳେ ଟିକେ ରୋଗରେ ପଡ଼ିଯାଏ, ସମସ୍ତେ ଦୂରେଇ ଯାଆନ୍ତି। ସତରେ କ'ଣ ଲାଇଫ ଏମିତି?
ସମସ୍ତେ ସମାନ ନୁହନ୍ତି।
ହୁଁ
ଜଣେ ଜଣେ ମଧ୍ୟ ବହୁତ କଷ୍ଟ କରିକିରି ତାଙ୍କ ସ୍ୱାମୀକି ହଉ କିମ୍ବା ତାଙ୍କ ସ୍ତ୍ରୀକି ହଉ ବଞ୍ଚେଇବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଯେଉଁମାନେ ସଚେତନର ଅଭାବ, ଯେଉଁମାନେ କୁସଂସ୍କାରୀ, ଯେଉଁମାନେ ସଚେତନ ନୁହନ୍ତି, ସେଇମାନେ ଏଭଳିଆ କାମ କରିପାରନ୍ତି ବୋଲି ମୁଁ ଭାବୁଛି। କାରଣ ଦେଖନ୍ତୁ, ସେମାନେ କେଉଁଠି ନା କେଉଁଠି ପକେଇ ଦିଅନ୍ତି, କେଉଁଠି ମଶାଣି, କେଉଁଠି ବନ୍ଧ, କେଉଁଠି ବିଲରେ ପକେଇ ଦିଅନ୍ତି।
ହୁଁ ହୁଁ ହୁଁ
ମୁଁ ତାକୁ ଉଠେଇକିରି ଆଣିକିରି ହସ୍ପିଟାଲାଇଜ୍ କରେ। ଯଦି ଲୋକଟି ବାଇଚାନ୍ସ ମରିଗଲା, ତାଙ୍କ ଲୋକ କେହି ଛୁଆଁଛୁତ ନ କଲେ, କିଏ ଆସିଲେନି, ତାକୁ ମୁଁ ନିଜେ ପୋଡ଼େ।
ହୁଁ ହୁଁ ହୁଁ
ଦେଖନ୍ତୁ, ମୁଁ ଏତେ ବର୍ଷ ଦୀର୍ଘ ବର୍ଷ ହେଲାଣି କାମ କଲିଣି, ମୋର କିଛି ଅସୁବିଧା ହେଉନାହିଁ।
ହୁଁ।
ମୁଁ ବି ଆଜି ପର୍ଯ୍ୟନ୍ତ ମରିନି। ମରିବା ତ କେତେ, ମୁଁ ଭଲ ଭାବରେ ମୁଁ ବିଜ୍ଞାନକୁ ବିଶ୍ୱାସ କରେ ଯେ ଏ ଲୋକଟା ବଞ୍ଚିବ ଆଉ ଆଗକୁ ମଧ୍ୟ ତାର ଜୀବନଶୈଳୀ ବଦଳି ଯାଇପାରିବ।
ଚିନ୍ମୟୀ ଦାସଙ୍କର ଆପଣାର କିଏ? କାହାକୁ ଆପଣ ସବୁଠୁ ଅଧିକା ବିଶ୍ୱାସ କରନ୍ତି?
ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ। ତାପରେ ଭଗବାନ ଯେତିକି ବିଶ୍ୱାସ, ତାଠୁ ଅଧିକ ମୋତେ ଜୀବନ୍ତ ଭଗବାନ। ମାନେ ମୁଁ ଯେଉଁ କରିଛି ମାନବ ସେବାଶ୍ରମ, ସେଥିରେ ବୟସ୍କ ମଉସା ମାଉସୀ ମଧ୍ୟ 25 ଜଣ ଅଛନ୍ତି। ସେଇମାନେ ହେଲେ ମୋର ନିଜର, ବିଶେଷ କରି। କାରଣ ମୁଁ ଯୁଆଡ଼ୁ ଆସିବି, ସେମାନେ ମୁଁ ଯାଉ ଯାଉ କୁଣ୍ଢେଇ ପକେଇବେ, ମୁଁ ଯାଉ ଯାଉ କାନ୍ଦି ପକେଇବେ। ତାଙ୍କର ଯେଉଁ ସ୍ନେହ ମମତା ମୁଁ କେବେ ଭୁଲି ପାରିବିନି। କାରଣ ଏତିକି ମନେ ରଖିଥାନ୍ତୁ, ମୁଁ ବହୁତ ଆଶ୍ରମ ବୁଲିଛି, କିନ୍ତୁ ସେ ସ୍ନେହ ମମତା ମାନେ ସମସ୍ତେ ମା ହେଇପାରିବେନି। ଚିନ୍ତା କରିଥାନ୍ତୁ ତାଙ୍କର ଭଲ ମନ୍ଦ। ଆଉ ଯେଉଁ ଆଶ୍ରମଟା ମୁଁ କରିଛି, ସେଇ ଆଶ୍ରମରେ ସେମାନେ ହେଉଛନ୍ତି ମାଲିକ।
ହୁଁ ହୁଁ
ତାଙ୍କର ଖାଇବା ପିଇବା ଭଲ ମନ୍ଦ ସିଏ ସବୁ ଦାୟିତ୍ୱ ନେଉଛନ୍ତି। ମୁଁ ଲୋକ ରଖିପାରିବିନି ପଇସା ଅଭାବରୁ, କିନ୍ତୁ ସେଇମାନେ ରୋଷେଇ କରିବେ, ତାଙ୍କ ପାଖରେ ଖାଦ୍ୟ, ତାଙ୍କ ପାଖରେ ସବୁ।
ହୁଁ ହୁଁ
24 ଘଣ୍ଟା ତୁମେ ଖାଅ ପିଅ ଶୁଅ, ଭଲ ମନ୍ଦ କର, ତମ ଲୁଡ଼ୁ ଖେଳ, ତମେ ଯାହା କର, ଆଉ ମୋର ସେମାନେ ବହୁତ କେୟାର ନିଅନ୍ତି।
ହୁଁ ହୁଁ।
ଏଇଟା ମୋ ପାଇଁ ଗର୍ବ।
ଆପଣ ଯୋଉ ଆଶ୍ରମ କଥା କହୁଛନ୍ତି, ଅନେକ ଲୋକ ଚର୍ଚ୍ଚା କରୁଛନ୍ତି କି ଆପଣ ଅନୁଗୁଳରେ ଜାଗା ମାଡ଼ି ବସିଛନ୍ତି, ସେ ଆଶ୍ରମଟା କରିଛନ୍ତି, ଆପଣଙ୍କ ମନ ଇଚ୍ଛା କାମ କରୁଛନ୍ତି।
ହଁ, ସେଇଟା
ଆପଣ କଣ ସତରେ ଜାଗା ମାଡ଼ି ବସିଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇଟା ଅଛି 7 ଗୁଣ୍ଠୁ ଅଧେ, ଆଉ ସେଇଟାକୁ ମୁଁ ଏନକ୍ରୋଚମେଣ୍ଟ କରିଥିଲି।
ହୁଁ ହୁଁ
ଏନକ୍ରୋଚମେଣ୍ଟର ଅର୍ଥ ନୁହେଁ ଯେ ମୋ ନାଁରେ ହେଇଗଲା, ସିଏ ଗୋଟେ ଜବରଦଖଲରେ ଯାଉଛି। ଯେଉଁ ଏନକ୍ରୋଚମେଣ୍ଟ କରିଥିଲି, ସେଇ ତହସିଲଦାର, ସେଇ RI ମୋତେ କ'ଣ କଲେ, କହିଲେ ଟ୍ରେସ୍ ମ୍ୟାପ୍ ଦେଇଦେଲେ। ସେ ଟ୍ରେସ୍ ମ୍ୟାପ୍ ତ ସମସ୍ତଙ୍କୁ ଦିଅନ୍ତିନି ନା, ସେଠୁ ଦେଇଦେଲେ, କହିଲେ ଏଇ ଏତିକି ଏରିଆରେ ତୁମେ ଆଉ କୁଆଡ଼େ ଯିବନି।
ହୁଁ ହୁଁ
ମୁଁ ସେଇ ଏତିକି ଏରିଆରେ କୁଆଡ଼େ ଯାଇନି, ମନ ଇଚ୍ଛା କାମ ବି କିଛି କରିନି। ବହୁତ ଇନକ୍ୱାରି ମଧ୍ୟ ହେଇଛି, ବହୁତ ଗଣ୍ଡଗୋଳ ମଧ୍ୟ ହେଇଛି। ଯେଉଁମାନେ ସହିପାରନ୍ତିନି, ଯେଉଁମାନେ ଜମି ଦଲାଲ, ସେ ମୁଁ ରହିସାରିଲା ପରେ ମୋ ଜାଗାକୁ, ମୋ ଜାଗା କହିଲେ ହେବନି, ମୁଁ ଯେଉଁଠି ଅଛି ତାକୁ ବିକ୍ରି କରୁଛନ୍ତି। ତେଣୁ ଗୁଣ୍ଡା ବଦମାସ ଆଉ ଖରାପ କାମ କରୁଥିବା ଲୋକ ଯଦି ସେ ଆଶ୍ରମ ଭିତରେ ପଶନ୍ତି, ତେଣୁ ଆମମାନଙ୍କର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ।
ହୁଁ ହୁଁ।
ଏଇଟା ହେଉଛି କମ୍ପ୍ଲେନ୍ ତାଙ୍କମାନଙ୍କର। କିନ୍ତୁ
ବାସ୍ତବରେ ଆପଣ ଜାଗା ମାଡ଼ି ବସି ନାହାନ୍ତି।
ସେଇଟା ତ ସମୟ କହିବ, ସେଇଟା ତଦନ୍ତ ଏବେ ବି ଚାଲିଛି। ସେ ଯିଏ ଦେଖୁଛି ସେ କହିପାରିବ।
ହୁଁ ହୁଁ ହୁଁ
ମୋ ପାଖରେ ତ ଡକୁମେଣ୍ଟ ଅଛି, ଆଉ ଯିଏ କହୁଛି ମୋ ଜାଗା ବୋଲି, ସେ ତାର କ'ଣ ଯଦି ଡକୁମେଣ୍ଟ ଅଛି ସେ ଆଣିକି ଦେଖାଉନି କାହିଁକି?
ହୁଁ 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 ହୁଁ।
ଦୀର୍ଘ ବର୍ଷ ହେଲାଣି। ଆଚ୍ଛା, ଆପଣଙ୍କୁ ସେ ଗୋଟିଏ କୋଶ୍ଚିନ୍, ମୁଁ ଆଜିକି 5 ବର୍ଷ ହେଲାଣି ସେ ଜାଗାରେ ରହିଲିଣି, ଏଇ ବର୍ଷେ ଭିତରେ କାହିଁକି ଘଟଣାଟା ଘଟିଲା ମୋତେ କୁହନ୍ତୁ।
କିନ୍ନର ଗୋଟେ ମାଇଚିଆ, ଗୋଟେ ଛକା, ଆମେ ଅଧିକାଂଶ ସମୟରେ ଦେଖିଛୁ ବସ୍ରେ ହଠାତ୍ ଆସିକି ପଇସା ମାଗନ୍ତି କିମ୍ବା ରାସ୍ତା କଡ଼ରେ ଯେତେବେଳେ ଟ୍ରାଫିକ୍ ପଡ଼ିଥାଏ ସେମାନେ ଅଟକେଇକି ପଇସା ମାଗନ୍ତି। ଆପଣ ସେମିତି ପେଟ ପାଇଁ କେବେ ରାସ୍ତାରେ ପଇସା ମାଗିଛନ୍ତି? ଟ୍ରେନରେ କେବେ ଉଠିଛନ୍ତି?
ନା, କେବେ ଦିନକ ପାଇଁ ବି ନାହିଁ। ସେ ସବୁ ମୋର ସ୍ୱାଭିମାନ ମର୍ଯ୍ୟାଦା ସହକାରେ ବଞ୍ଚିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଆପଣ ବୋଲି ନୁହେଁ, ଯେଉଁମାନେ କହୁଛନ୍ତି କିନ୍ନର, ମାଇଚିଆ, ଛକା ଏସବୁ କହୁଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ମାଧ୍ୟମରେ ନିବେଦନ କରିବି, କିନ୍ନରମାନେ ଆଜି କେଉଁଠି ନାହିଁ କେଉଁଠି ପହଞ୍ଚିଗଲେଣି। ମୋର ମଧ୍ୟ ହିମାଳୟ ଚଢ଼ିବା ପାଇଁ ବହୁତ ଇଚ୍ଛା। ଦେଖନ୍ତୁ, ଯେହେତୁ ଆମେ ନର ଆଉ ନାରୀର ଶରୀର ପାଇଛୁ, ଅର୍ଦ୍ଧନାରୀଶ୍ୱର ମଧ୍ୟ ଆମକୁ ଡାକନ୍ତି ଭଗବାନ, ଆମେ କିଛି ବି କରିପାରୁ।
ମାନେ ବହୁତ କାମ କିଛି କରିପାରିବ। ମୁଁ ତ ଭାବୁଛି 10ଟା ପୁଅ ପିଲାଙ୍କର କାମ ମଧ୍ୟ କରିପାରିବି। ଆପଣ ଦେଖିଥିବେ, ଦୀର୍ଘ 15 ବର୍ଷ ହେଲାଣି ମୁଁ ସୁଦୀର୍ଘ ପାହାଡ଼ ଉପରେ ଚଢ଼େଇ ପଶୁପକ୍ଷୀମାନଙ୍କୁ ପାଣି ଦେବା ନେବା କରୁଛି, ତାଳ ଗଛ ଲଗାଉଛି, ହଜାର ହଜାର ତାଳ ଗଛ ଲଗାଉଛି, ପରିବେଶ ପାଇଁ ବହୁତ ଚିନ୍ତା କରୁଛି। କେଉଁଠି ଗଛ ମଣିଷ ହିସାବରେ ଯାଉଛି, ଲଜ୍ଜା ସରମ ବୋଲି ମୋତେ କିଛି ନାହିଁ। ଅନେକ ସଚେତନତାରେ ମୁଁ ଭାଗ ନେଉଛି। ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ମୁଁ, ଯିଏ ସାରା ଭାରତବର୍ଷରେ 750ର ଶବ ପୋଡ଼ି ପାରିଛି, ସେଇଟା ମୁଁ ଗର୍ବ କରୁନି। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ରାସ୍ତାରେ ଯିଏ ଗୋଟେ ଦୁର୍ଘଟଣା ହେଲା ତାକୁ ନେଇ ଗୋଲ୍ଡେନ୍ ମୁମେଣ୍ଟରେ ପହଞ୍ଚେଇବାରେ ମୁଁ 4 ଥର ଗୁଡ୍ ସମରିଟାନ୍ ଆୱାର୍ଡ଼ ମଧ୍ୟ ପାଇଲାଣି। ସେତିକି ଦୁଃସାହସିକ କାର୍ଯ୍ୟ, ପ୍ରତିଦିନ ମୁଁ କିଛି ନା କିଛି ଗୋଟେ ଦୁଃସାହସିକ କାର୍ଯ୍ୟ କରେ। ମୋତେ ଭଗବାନ ଦେଇଛନ୍ତି ଶକ୍ତି ଏଇଟା କରିବା ପାଇଁ। ମୁଁ ଲୋକମାନଙ୍କ ପାଇଁ କରୁଛି, ମୋ ପାଇଁ ତ କରୁନି, ଆଗାମୀ ପିଢ଼ିମାନଙ୍କ ପାଇଁ କରୁଛି। ଏତେ ଗଛ ଲଗେ ମୁଁ ଏବେ 2022ରେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଥିଲି, ଏବେ ମୋ ଟ୍ରଷ୍ଟର ପ୍ରକୃତି ମିତ୍ର ଆୱାର୍ଡ଼ ମଧ୍ୟ ପାଇଛି। ପରିଶ୍ରମ ଯଦି ଆପଣ କରୁଛନ୍ତି ତାର ଫଳଟା ନିଶ୍ଚିତ। ତେଣୁ ମାଗିବାଟା, ହାତ ପତେଇ ମାଗିବା, ରାସ୍ତା କଡ଼ରେ ଠିଆ ହେଇକିରି ଯେଉଁ ସେକ୍ସ ୱାର୍କ କରିବା, ସେକ୍ସ ୱାର୍କ କଲା ପରେ ଆପଣ ଏଇଠି ଗୋଟିଏ କଥା ମୁଁ ରିକ୍ୱେଷ୍ଟ କରି କହିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ସେକ୍ସ ୱାର୍କ କଲେ ଯେ ଦୁଇ ଜଣ ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି ତା ନୁହେଁ ଆଜ୍ଞା। ସେକ୍ସ ୱାର୍କ କଲେ ସମସ୍ତଙ୍କ ଦେହ ଭଲ ନଥାଏ। କିଛି ବ୍ୟକ୍ତି ଅଛନ୍ତି, ନାଁ ନେବିନି, HIV positive ମଧ୍ୟ ରହୁଛି। ଯେଉଁ ଲୋକଟି ତା ସହିତ ସେକ୍ସ କରୁଛି ସିଏ ମଧ୍ୟ HIV positive ସଂକ୍ରମିତ ହେବାର 100% ସମ୍ଭାବନା ଅଛି। କିନ୍ତୁ ଯେଉଁମାନେ ଏସବୁ କାମ କରୁଛନ୍ତି ଏଥିରେ ବିଲୀନ ହୁଅନ୍ତୁ ଏବଂ ସୁରକ୍ଷିତ ଭାବରେ ଏସବୁ କରନ୍ତୁ। ମୁଁ ଜମା ପ୍ରୋତ୍ସାହିତ କରିବିନି ଏଗୁଡ଼ାକୁ। ଦେଖନ୍ତୁ, ଆମର ଯେଉଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଅଛି, ସେଥିରେ ଆମେ ବାରମ୍ବାର ମନା କରୁଛୁ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ସରକାର ବିଭିନ୍ନ ପ୍ରକାର ସୁବିଧା କରିସାରିଲେଣି।
ମାନେ ଆପଣ କହିବା କଥା କିନ୍ନର ମାନେ ଆଉ କୋଠିରେ ବସିବେ ନାହିଁ।
ଆଜ୍ଞା,
ଯେଉଁମାନେ କୋଠିରେ ବସୁଛନ୍ତି କି ଯେଉଁ ପୁରୁଷମାନେ ତାଙ୍କ ପାଖକୁ ଆସୁଛନ୍ତି, କିନ୍ନର ମାନେ ଏବେ ଆଉ କୋଠିରେ ବସିବେନି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ।
ନିଶ୍ଚିତ ଭାବରେ ଏଇଟା ଭଗବାନ ଆପଣଙ୍କୁ ଶକ୍ତି ଦେଇଛନ୍ତି ମାଗିବା ପାଇଁ ନୁହେଁ, ସ୍ୱାଭିମାନର ସହିତ ବଞ୍ଚିବା ପାଇଁ। କୋଠିରେ ବସିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ସମସ୍ତେ କାମ କରିଯିବା ଉଚିତ, ଯାହା ଆଗାମୀ ପିଢ଼ି ମନେ ରଖିବ। ଯୁଗ ଯୁଗ ପାଇଁ ଆପଣ ଅବିସ୍ମରଣୀୟ ହେଇ ରହିବେ, ଅମର ହେଇ ରହିବେ। ଏସବୁ ମୋର ଚିନ୍ତାଧାରା।
ସରକାରୀ ସ୍ତରରେ ଯାହା ଯାହା ସବୁ ଯୋଜନା ରହିଛି, ଆପଣ ପ୍ରକୃତରେ ପାଇପାରୁଛନ୍ତି?
ନାଇଁ ଆଜ୍ଞା, ବିଶେଷ କରି ପାଉନାହାନ୍ତି। କାରଣ ଦେଖନ୍ତୁ, କିନ୍ନରମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ସବୁ ଗାଁରୁ ବିତାଡ଼ିତ ହେଇଛନ୍ତି, ତାଙ୍କର ଜାଗା ନାହିଁ। ଦେଖନ୍ତୁ, ଜାଗା ନଥିଲେ କ'ଣ ହେଉଛି ନା, ମନେକର ମୋର ଗୁଣ୍ଠେ ଜାଗା ରହିବା କଥା, ମୋ ପାଖରେ ନାହିଁ। ସରକାରଙ୍କର ଯେଉଁ କାମଧେନୁ ଯୋଜନା ଅଛି, ମୁଁ ସେଇଟାରେ ଇନକ୍ଲୁଡ଼ ହେଇପାରୁନି। କିମ୍ବା ମୋତେ କୌଣସିଥିରେ ଗୋଟେ ମିଳିବା କଥା, ମନେକର ଜବ୍ କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଜୁଛନ୍ତି କି ଯେଉଁ ଇନକମ୍ ସାର୍ଟିଫିକେଟ୍ ଖୋଜୁଛନ୍ତି, ଏସବୁ ଜିନିଷ ନହେଲେ ପ୍ରାୟ ସମୟରେ କିନ୍ନରମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏସବୁର ସୁବିଧା ଆମେ କୌଣସି ପ୍ରକାର ପାଉନୁ। ମୁଁ ଏଇଟା ଏକମତ ବି ନୁହେଁ।
ଅଧିକାଂଶ ସମୟରେ ଆମେ ଦେଖୁଛୁ କି ବାସ୍ତବରେ ଜଣେ ସେ ପୁରୁଷ, କିନ୍ତୁ କିନ୍ନର ବେଶ ଧାରଣ କରିକି ରାସ୍ତାରେ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି, ଟ୍ରେନରେ ତାଳି ମାରୁଛନ୍ତି। ମାନେ ସେଗୁଡ଼ା କ'ଣ ପ୍ରକୃତରେ ଯେଉଁମାନେ ସବୁ ଉଠୁଛନ୍ତି, ଆପଣଙ୍କର ତାଙ୍କ ପାଇଁ କ'ଣ ମେସେଜ ରହିବ? କାହିଁକି ନା ଜଣେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହିଁଲେ ସେ କ'ଣ ସତରେ ପାଠ ପଢ଼ିପାରିବ? ଆମମାନଙ୍କ ଭଳି ସ୍କୁଲ ଯାଇ ପାଠ ପଢ଼ି, କଲେଜରେ ପାଠ ପଢ଼ି ବଡ଼ ବଡ଼ ନାଁ କରିପାରିବ?
ଦେଖନ୍ତୁ, ଆପଣଙ୍କର ରହିଥିଲେ ଯେ ପୁରୁଷମାନେ ପଇସା ଲୋଭରେ ଟ୍ରେନକୁ ଚଢ଼ିକିରି ମାଗୁଛନ୍ତି, ଏଇଟା ହେଲା ରିଏଲ୍ କଥା, ବାସ୍ତବିକ କଥା।
ହୁଁ ହୁଁ
କାରଣ କିଏ କେତେ ପ୍ରକାର କାମ କରୁଛନ୍ତି, ବହୁତ ପ୍ରକାରିଆ କାମ କରୁଛନ୍ତି। କିନ୍ତୁ କିନ୍ନରମାନେ ଯେଉଁ ରାତି ଗଲେ ହାତୀ ଆଣୁଛନ୍ତି, କିମ୍ବା ତାଙ୍କର ଯେଉଁ କମ୍
ହୁଁ ହୁଁ
ମାନେ କମ୍ ସମୟ ଭିତରେ ପଇସା ରୋଜଗାର କରିବା ମାଧ୍ୟମଟା ସେଇ ପୁଅ ପିଲାମାନେ ସବୁ ଜାଣିଗଲେଣି।
ହୁଁ
ତେଣୁ ଜାଣିଯିବା ଫଳରେ ଏସବୁ ଯାଇକିରି ମଗା ଯାଚା କରୁଛନ୍ତି। କିନ୍ତୁ ପ୍ରକୃତ କିନ୍ନର ଜଣେ ସେମିତି କାମ କେବେ ବି କରିବନି। ଯିଏ କିନ୍ନର ସିଏ ହେଉଛନ୍ତି ଦେବଅଂଶୀ ଏବଂ ସେ ମାନେ ତାଙ୍କ ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି, ଯେଉଁଠିକି ଲୋକମାନେ ତାଙ୍କୁ ଆସନ୍ତି, ତାଙ୍କଠୁ ଆଶୀର୍ବାଦ ନିଅନ୍ତି। କିନ୍ନର ଏଭଳି କାମ କେବେ କରିପାରିବେନି। ଯେଉଁମାନେ ହେଉଛନ୍ତି ବହୁରୂପୀ, ସେଇମାନେ ଏଭଳିଆ କାର୍ଯ୍ୟ କରିପାରିବେ।
ହୁଁ
ଆଉ ମୁଁ ଆପଣଙ୍କର ଦ୍ୱିତୀୟ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଯଦି ଜଣେ କିନ୍ନର ପାଠ ପଢ଼ିକିରି ହେଇପାରିବେ, ଚାକିରି କରିପାରିବେ, ଆପଣଙ୍କ ଭଳିଆ ସବୁକିଛି ହେଇପାରିବେ, ତାର ଉଦାହରଣ ମଧ୍ୟ ବହୁତ ଅଛି।
ହୁଁ
ଆମର ଯେମିତି ମୀରା ମା, ସୁଇଟି ମା, ମେଘନା, ବିଶେଷ ଜୟା ତ୍ରିପାଠୀ, ସେମାନେ ସବୁ ଇଂଲିଶ ଟୁ ଇଂଲିଶରେ କଥା ହେବେ, ଯେଉଁଠିକି ଆମେ ତାଙ୍କ ତୁଳନାରେ କିଛି ନୁହଁ।
ହୁଁ ହୁଁ
ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କ ପାଖରେ ଆମେ ଠିଆ ହେବା ପାଇଁ ବି ଭୟ ଲାଗେ ଯେ ଏଇଭଳିଆ ସେମାନେ ଅଛନ୍ତି। ବହୁତ କିନ୍ନର ଅଛନ୍ତି। ସେମାନେ ଆମର ମାନବୀ ବନ୍ଦୋପାଧ୍ୟାୟ ହେଲେ, ସେ ଜଣେ ବିଶିଷ୍ଟ ଅଧ୍ୟାପକ।
ହୁଁ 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 ହୁଁ
କିଏ ହେଲେଣି ମାନେ କମିଶନର, କିଏ ଆମର ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ମହାନ୍ତି, ସିଏ ଜଣେ OAS officer.
ହୁଁ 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 ହୁଁ
ଏସବୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଆମେ ଚାହିଁଲେ ହେଇପାରିବ। ଆଉ ମୋ ଡିକ୍ସନାରୀରେ ନାହିଁ ବୋଲି ଗୋଟେ ଶବ୍ଦ ନାହିଁ କି ଅସମ୍ଭବ ବୋଲି ଗୋଟେ ଶବ୍ଦ ନାହିଁ।
ହୁଁ ହୁଁ।
ମୁଁ କିଛି ବି କରିପାରେ। ଏଇ ମାନେ ଏଇଟା। ଆଉ ଯେଉଁ କହନ୍ତି ସକ୍ସେସ୍ ପାଇବାକୁ ହେଲେ why know you are here and what are you doing. ମୁଁ କିଏ, ମୁଁ କାହିଁକି, ମୁଁ କ'ଣ ପାଇଁ ଆସିଛି, ମୋର ରୋଲ୍ କ'ଣ ଦୁନିଆରେ, ଏଇସବୁ ଜିନିଷ ଯଦି ଆପଣ ଭାବିବେ ସେଇ ଜାଗାରେ, ନିଶ୍ଚିତ ଭାବରେ ଆପଣ ଆଗକୁ ଆଗକୁ ବଢ଼ିବେ।
ନିଶ୍ଚିତ ଭାବେ ଯଦି ବାସ୍ତବରେ ନିଜ ଭିତରେ ଇଚ୍ଛା ଶକ୍ତି ଥାଏ, ତାହେଲେ ପଛରେ କେବେ ପଡ଼ିବେନି, ଆଗକୁ ବଢ଼ିବାଟା ସୁନିଶ୍ଚିତ।
ସୁନିଶ୍ଚିତ।
ବହୁତ ବହୁତ ଭଲ କଥାଟା ଆପଣ କହିଲେ ଏଠି। ଆଉ ଗୋଟେ ଜିନିଷ, ଆମେ ଯୋଉ କଥାଟା ଆପଣ କହିଲେ କି ଆମେ ବି ଦେଖିଛୁ ଏଇଠି ଆପଣଙ୍କର ସମ୍ ହସ୍ପିଟାଲ ଗଲାବେଳକୁ ସେଇ ଯେ ଲାଇନରେ ଷ୍ଟୁଡିଓ ଛକରେ ଆମେ ଦେଖିଛୁ ସେଠି ଛିଡ଼ା ହୁଅନ୍ତି ରାତିରେ, ଆହୁରି ସେପଟେ ଶନି ମନ୍ଦିର ପାଖରେ ଛିଡ଼ା ହୁଅନ୍ତି। ସେମାନେ କ'ଣ ମାନେ ଜାଣିକି ତାଙ୍କର ଗୋଷ୍ଠୀ ସେମିତି ଥାଏ ନା ସେମାନେ କିଛି ନ ପାଇକି ଶେଷ ଉପାୟ ସେଇଟା ବାଛିଥାନ୍ତି? କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଅଳସୁଆ ହେଲେ ଯେଉଁ ଜନ, ତାକୁ କ'ଣ କରିପାରିବେ ଆପଣ? ଯେଉଁଟା କହିଲି ସେ ଆକ୍ଚୁଆଲି ବାସ୍ତବିକ ଘଟଣା ହେଲା, ପରିଶ୍ରମ ଯଦି ଗୋଟେ ଲୋକ କରୁଛି, ତାହାର ସେ ଫଳ ନିଶ୍ଚିତ ଭାବରେ ପାଇବ। ଆଉ ବିନା ଇନଭେଷ୍ଟମେଣ୍ଟରେ
ହୁଁ
ମାଗିବାଟା ହେଉଛି ଗୋଟେ ପ୍ରକୃତିଗତ ଅଭ୍ୟାସ ଯେମିତି ହେଇଯାଏ।
ହୁଁ ହୁଁ
ସେଟା ମାଗି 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 ଆପଣମାନେ ମାଗୁଛନ୍ତି ସବୁବେଳେ, କାହିଁକି? ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ମାଗିବାଟା ଗୋଟେ ଭଲ ଜିନିଷ କି? ଆମେ କ'ଣ ଆଉ ଦୁନିଆକୁ କ'ଣ ଆଉ ବାର୍ତ୍ତା ଦେଲେ ମାଗିକିରି ନିଜ ପାଇଁ? ଆଚ୍ଛା, ଏଇ ଯେଉଁ ମାଗୁଛନ୍ତି ଯେଉଁମାନେ, ଆପଣ ଜାଣିଥାନ୍ତୁ ସେମାନେ କ'ଣ କରୁଛନ୍ତି। ପଇସା ତାଙ୍କର ବହୁତ ପଇସା ହେଉଛି, କିଏ ବ୍ରେଷ୍ଟରେ ଖର୍ଚ୍ଚ କରୁଛି, କିଏ ଭାଜିନା କରୁଛି, କିଏ ମାନେ ଯାହାର ଅଧିକାଂଶ ଦାଢ଼ି ହେଉଛି ସେମାନେ ଇଏ କରୁଛନ୍ତି, ଖର୍ଚ୍ଚ ମଧ୍ୟ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ମାଗୁଛନ୍ତି କିଛି କିଛି, ସେମାନେ ମଧ୍ୟ ଅନ୍ୟମାନେ ଯେଉଁମାନେ ପ୍ରକୃତ କିନ୍ନର, ସେ ସମାଜକୁ କିଛି କିଛି ଦାନ କରୁଛି।
ହୁଁ
ଆଉ ସମସ୍ତେ ଏଇଟା କରୁନାହାନ୍ତି।
ହୁଁ ହୁଁ
ଯେଉଁମାନେ ମାଗୁଛନ୍ତି ଜାଣିଥାନ୍ତି ସେ ସବୁ ପୁଅ କାଟାଗୋରୀରେ, ବେଶୀ ପୁଅ ପିଲା ହେଇକରି ମାଗିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ।
ଆଉ
କୋଉ ଏମିତି ଗୋଟେ ଘଟଣା ଅଛି ଯୋଉଟା କି ଆପଣଙ୍କୁ ସବୁଠୁ ଅଧିକା କଷ୍ଟ ଦେଇଥିବ, ସେ ମୋମେଣ୍ଟରେ ଆପଣ ଭାବିଥିବେ କି ନାଇଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଏ ଜୀବନ ମତେ ଦରକାର ନାହିଁ?
ଦେଖନ୍ତୁ, ମୋର ମାନେ ଘଟଣାଟା ଘଟି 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 ବାରମ୍ବାର ବାରମ୍ବାର ସେମିତି ଚାଲିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ବୁଝାଉଛି ଯେ ଆତ୍ମହତ୍ୟା କରିବା ମହାପାପ।
ହୁଁ
ତେଣୁ ସେଇ କ୍ଷେତ୍ରରେ ମୁଁ ଆତ୍ମହତ୍ୟା କରିବା ପାଇଁ ମୁଁ ନିଜେ କେବେ ଷ୍ଟେପ୍ ନିଏନି।
ହୁଁ
ମାନେ ମୁଁ ଯଦି ଆତ୍ମହତ୍ୟା କରିଦେବି, ତାହେଲେ ସେ ଲୋକଟା ସିଏ ତ ତାର ଆରାମସେ ବଞ୍ଚିଯିବ।
ହୁଁ
ତେଣୁ ମୁଁ କ'ଣ ପାଇଲି? ମୁଁ ଯେତିକି ଦିନ ବଞ୍ଚିଛି, ସେ ସମାଜ ପାଇଁ ଯେତିକି କାମ ମୁଁ କରିଯିବି, ଆପଣଙ୍କୁ ମୁଁ ଆଜି ଏଇ ଷ୍ଟୁଡ଼ିଓରେ ପ୍ରତିଶ୍ରୁତି ଦେଉଛି, ପ୍ରତିଜ୍ଞା କରିକି ଯାଉଛି, ଆପଣ ଦେଖିବେ ଏଇ ଷ୍ଟୁଡ଼ିଓକୁ ମୁଁ ଆଜି ନୁହେଁ, ନିଶ୍ଚିତ ଭାବରେ ଆଉ ଥରେ ଆସିବି, ଯେଉଁଠି ମୁଁ ଦେଖେଇ ଦେଇଥିବି ଯେ କିନ୍ନରମାନେ ଦୁନିଆରେ ବଞ୍ଚିଲେ କ'ଣ କରିପାରନ୍ତି।
ହୁଁ ହୁଁ
କାରଣ ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ମୁଁ ବହୁତ ବାଟ ଆଗକୁ ଯାଇପାରିବି। ଆଉ ଯେତେ କଷ୍ଟ ଆସିଲେ ବି ମୁଁ ଭଗବାନଙ୍କୁ ଡାକିକିରି ଚୁପଚାପ ରହିଯାଏ। କେବେ ଆତ୍ମହତ୍ୟା କରିବିନି କି ଡରିବିନି। କାହିଁ କାରଣ କହିଲେ, କୋଭିଡ଼ ଟାଇମ୍ରେ ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ଏତେ ଲୋକଙ୍କର ସେବା ଶୁଶ୍ରୂଷା କରି ମରିପାରିଲିନି, ମୃତ୍ୟୁକୁ ବାରମ୍ବାର ସାମ୍ନା କରିକି ଯଦି ମୁଁ ମରିପାରୁନି, ତାହେଲେ ଆତ୍ମହତ୍ୟା କରି କାହିଁ ମରିବି? ଯେତିକି ଦିନ ବଞ୍ଚିବି ସେ ଲୋକମାନଙ୍କର ସେବା କରିଦେଇକିରି ମରିଗଲେ ବରଂ ଭଗବାନ ସେଠି ଶାନ୍ତି ହେବେ, ଲୋକମାନେ ମଧ୍ୟ ଏଠି କିଛି ଶାନ୍ତି ହେବେ।
ନିଶ୍ଚିନ୍ତ ଆମେ ଆଶା କରିବୁ କି ଆପଣ ଆହୁରି ଆହୁରି ଆଗକୁ ଯାଆନ୍ତୁ, ଅନେକ ଉନ୍ନତି କରନ୍ତୁ ଏବଂ ଆପଣଙ୍କ ଦିଗ୍ଦର୍ଶନରେ ଆଗକୁ ବି ଲୋକ ଆଗକୁ ଆସନ୍ତୁ। ଶେଷ ପ୍ରଶ୍ନ, ଘରେ କିଏ ସବୁଠୁ ଆପଣଙ୍କୁ ଅଧିକା ଭଲ ପାଆନ୍ତି? ଏବେ ଘର ଲୋକଙ୍କ ସହିତ ଆପଣଙ୍କର ଯୋଗାଯୋଗ ଅଛି?
ହଁ, ଏବେ ବାପା ମାଆଙ୍କୁ ମୋ ପାଖରେ ରଖିଛି, କାରଣ ଏଇ ଯେଉଁ ଜମିବାଡ଼ି କେସ୍ରେ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ ଯେଉଁ, ସେଇଥିପାଇଁ ବାପା ମା' ମୋତେ ଆସିକି ଜଗୁଛନ୍ତି, ପୁରା ଜଗିକି ରହୁଛନ୍ତି, ଏକାଠି ରହୁଛୁ। ଆଉ ସମସ୍ତେ ଏବେ ବହୁତ ଭଲ ପାଉଛନ୍ତି, ପରିବାର, ଗାଁ, ଆମର ଯେତେ ସବୁ ସାଙ୍ଗସାଥି ସମସ୍ତେ ଭଲ ପାଉଛନ୍ତି, ସାଧାରଣ ଲୋକ ମଧ୍ୟ ବହୁତ ଭଲ ପାଉଛନ୍ତି। ଏବେ ଯେ ସମାଜ ପାଇଁ କରୁଛି ତାକୁ କରିବାକୁ ସୁଯୋଗ ଦିଆଯାଉ, ଅଧାରୁ ଗୋଡ଼ ଟାଣିକି ରଖିବାର ନୁହେଁ। ତେଣୁ ମୋ ଭାଇମାନେ, ମୋ ଭଉଣୀମାନେ, ମୋ ବାପା ମା ସମସ୍ତେ କହୁଛନ୍ତି।
ଆପଣ କେତେ ଭାଇ ଭଉଣୀ?
ଏବେ ଅଛନ୍ତି ଦୁଇ ଭାଇ ମୋ ଉପରେ ଆଉ ଦୁଇ ଭଉଣୀ ମୋ ଉପରେ ଅଛନ୍ତି। ଆଉ ମୋର ଗୋଟେ ଭାଣିଜୀ ମୋ ପାଖରେ ରହୁଛି, ତା ମାଟି ନଷ୍ଟ ହେଇଯାଇଛି। ଆଉ ମୋ ବାପା ମା ତ ମୋ ପାଖରେ ରହୁଛନ୍ତି, ନହେଲେ ସମସ୍ତେ ମୋତେ ଏଇକ୍ଷଣି ବହୁତ ବହୁତ ଭଲ ପାଉଛନ୍ତି। ସେମାନେ ଏବେ ଚିନ୍ତା କରୁଛନ୍ତି ଯେ ଏଇ ଜନ୍ମ ବାରମ୍ବାର ହଉ।
ମାନେ ଛି ଛାକର କରିବା ବଦଳରେ ବାପା ମା ବର୍ତ୍ତମାନ ଚାହୁଁଛନ୍ତି କି କିନ୍ନର ଜନ୍ମ ଆପଣ ଆଉଥରେ ବି ପାଆନ୍ତୁ।
ଆଜ୍ଞା।
ଶୁଣିକି ବହୁତ ଖୁସି ଲାଗିଲା, କାହିଁକି ନା ଯିଏ ଦିନେ ଛି ଛାକର କରୁଥିଲେ, ଯେଉଁମାନେ ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆଜି ଆପଣଙ୍କୁ ସମର୍ଥନ କରୁଛନ୍ତି।
ଆଜ୍ଞା।
ଆପଣ ଆମର ତମାମ ଦର୍ଶକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? କାହିଁକି ନା ସମସ୍ତେ ଗୋଟେ କିନ୍ନର ଆସିଲା ମାନେ ଶବ୍ଦଟା ସମସ୍ତେ ଗୋଟେ ଛି ଛାକର ଭାବନ୍ତି କିମ୍ବା କୁହନ୍ତି କି କ'ଣ ସେମାନଙ୍କୁ ଗୋଟେ ସମ୍ମାନ ଦବା କିମ୍ବା କ'ଣ ସେମାନଙ୍କ ସହିତ ଆମେ କଥା ହେବୁ। ତ ଯେଉଁମାନେ ଆପଣଙ୍କ ଭଳିଆ କହିପାରୁନାହାନ୍ତି, ହୁଏତ ଡରୁଛନ୍ତି ମନରେ କି ସମାଜ ଆମକୁ ଗ୍ରହଣ କରିବ କି ନାହିଁ, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖନ୍ତୁ, ସମସ୍ତଙ୍କୁ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏଇଠି ମୁଁ ଆପଣଙ୍କ ସାମ୍ନାରେ କଥା ଦେଇଯାଉଛି, ପ୍ରମିସ୍ ମଧ୍ୟ କରିଛି, ମୁଁ ପ୍ରତ୍ୟେକ ଦିନ କାମ କରିବି, ଏତେ ସୁନ୍ଦର ସୁନ୍ଦର କାମ କରିବି ଅଭିନବ ଉପାୟରେ। ଆପଣମାନେ ଭଲ ପାଇବା ମୋତେ ଦେବା ସହିତ ମୋର ମାନବ ସେବାଶ୍ରମ ଅଛି, ସେଠିକି ଆସି ଦେଖି ଥରଟିଏ ଦେଖିକି ଯାଆନ୍ତୁ କେତେ ସୁନ୍ଦର ଭାବରେ ଅଛନ୍ତି। ଆଉ ଯେଉଁଠି କିନ୍ନରମାନଙ୍କୁ ଦେଖିବେ ଆପଣ ସ୍ୱତଃ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ ଆଉ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଏଇ ଭଲ ପାଇବା ବଳରେ ଆପଣ ନିଶ୍ଚିତ ଭାବରେ ଦେଖିବେ କିନ୍ନରମାନେ ନିଶ୍ଚିତ ଧୀରେ ଧୀରେ ବଦଳିଯିବେ।
ଆମେ ବି ଆଶା କରିବୁ ଯେଉଁମାନେ ବି ଦେଖୁଛନ୍ତି ଦୟାକରି ଏମିତି ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଆମେ ବି ସମାଜରେ ଜଣେ ମଣିଷ, ସେମାନେ ବି ଆମ ପରି ଜଣେ ଜଣେ ମଣିଷ। ଭଗବାନ ସେମାନଙ୍କୁ ସେମିତି ଗଢ଼ିଛନ୍ତି। ଆପଣମାନେ ସେମାନଙ୍କୁ ସହଜରେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଯାହାକି ଆଜି ଆମ ସହିତ ଉପସ୍ଥିତ ଥିଲେ ଚିନ୍ମୟ ମ୍ୟାଡ଼ାମ, ତାଙ୍କ ବିଷୟରେ ତମାମ ଆମେ ଆଲୋଚନା କରୁଥିଲେ, ଜୀବନରେ କେତେ ସଂଘର୍ଷ କରିଛନ୍ତି, ଦିନେ ରାସ୍ତା କଡ଼ରେ ଶୋଉଥିଲେ, ଖାଇବାକୁ ପାଉଥିଲେ ନ ପାଉଥିଲେ, ଆଜି ଅନେକଙ୍କ ପାଇଁ ସେ ସାହାରା ସାଜିଛନ୍ତି, ଅନେକଙ୍କ ମୁହଁରେ ଆହାର ମଧ୍ୟ ଦେଉଛନ୍ତି। ଆଗାମୀ ଦିନରେ ଏଭଳି ଅନେକ ସଂସ୍ଥା ଖୋଲିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇକି ବହୁତ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।